ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓ ମାଧ୍ୟମରେ ଜଣାବାର ଲାଗି ଚାହିଁବି କାଳିଆ ଯୋଜନା ବିଷୟରେ। ଯେତେ ବି କାଳିଆ ଯୋଜନା ଚାଷୀ ଭାଇମାନେ ଅଛନ୍, ସମସ୍ତେ ଯଦି ଭିଡ଼ିଓକୁ ଦେଖୁଛନ୍, ତାହେଲେ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖବାର ଚେଷ୍ଟା କରୁନ୍। ଆପଣମାନଙ୍କୁ ପୁରା ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେବେ କି କାଳିଆ ଯୋଜନା ଟଙ୍କାଟା ମିଲ୍ବା କି ନାହିଁ ଆଉ କାଳିଆ ଯୋଜନା ସ୍କିମ୍ଟା ବନ୍ଦ ହେଇଯିବା କି। ଏବେ ବର୍ତ୍ତମାନ ସମସ୍ତଙ୍କର ମନରେ ପ୍ରଶ୍ନଟା ଉଠୁଛି, କାଳିଆ ଯୋଜନା ସ୍କିମ୍ଟା ବନ୍ଦ ହେଇଯିବା କି, କାଳିଆ ଯୋଜନା ଟଙ୍କାଟା ମିଲ୍ବା କି ନାହିଁ। କାଁ କରି ବୋଇଲେ ଆମ ଓଡ଼ିଶାରେ ବିଜେପି ସରକାର ଗଠନ ହେଲା ପରେ ଆଉ ବିଜେପି ସରକାର ନୂଆ ମୁଖ୍ୟମନ୍ତ୍ରୀ ଆସିଗଲା ପରେ ମୋହନ ଚରଣ ମାଝୀ ଆଉ ବିଜେଡ଼ି ସରକାରଟା ହଟିଗଲା ପରେ ଏବେ ବର୍ତ୍ତମାନ କାଳିଆ ଯୋଜନାର ଚାଷୀ ଭାଇମାନେ ଯେତେ ବି ଅଛନ୍, ସମସ୍ତଙ୍କର ପ୍ରଶ୍ନରେ ମନରେ ଯେନ୍ଟାକି କାଳିଆ ଯୋଜନା ଟଙ୍କାଟା ମିଲ୍ବା କି ବୋଲି ସମସ୍ତେ ଭାବୁଛନ୍। ଦର୍ଶକ ବନ୍ଧୁ, ମୁଇଁ ବି କାଳିଆ ଯୋଜନା ଟଙ୍କାଟା ପାଇସି ଆଉ ମୁଇଁ ବି ନିଜେ ଭାବୁଛେଁ କାଳିଆ ଯୋଜନା ସ୍କିମ୍ଟା ବନ୍ଦ ହେଇଯିବା କି, କାଳିଆ ଯୋଜନା ଟଙ୍କାଟା ଆଉ ମିଲ୍ବା କି ନାହିଁ। ହେଲେ ଆମ ଓଡ଼ିଶାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ ଯେ ଅପେକ୍ଷା କର ବୋଲିକରି। ହେଲେ କହିନାହିଁ ଯେ କାଳିଆ ଯୋଜନା ଟଙ୍କାଟା କେବେ ମିଲ୍ବା ବୋଲି ଆଉ କାଳିଆ ଯୋଜନା କେତେ ଟଙ୍କା ମିଲ୍ବା ବୋଲି କିଛି କହିନାହିଁ। ଖାଲି କହିଛନ୍ ଅପେକ୍ଷା କରୁନ୍ ବୋଲିକରି। କାଁ କରି ବୋଇଲେ ମୋତେ ବି ଡାଉଟ୍ ଲାଗୁଛେ, କାଳିଆ ଯୋଜନା ସ୍କିମ୍ଟା ବନ୍ଦ ବି ହେଇପାରେ, କିଛି ଗ୍ୟାରେଣ୍ଟି ନାଇଁନ। କାଁ କରି ବୋଇଲେ ଆଉ ଗୋଟେ ବି ଅପଡ଼େଟ୍ଟା ଆସୁଛେ, ଆମ ଓଡ଼ିଶାରେ ଦୁଇ ଦୁଇଟା ଯୋଜନା ଯେନ୍ଟାକି ନାଇଁ ଚାଲିପାରେ ବୋଲିକରି ଯେନ୍ଟାକି ଅପଡ଼େଟ୍ଟା ଆସୁଛେ। ବିଜେପି ସରକାର ପିଏମ୍ କିଷାନ ଟଙ୍କା ଦଉଛନ୍ ଆଉ ତାର୍ ସଙ୍ଗେ ଯଦି କାଳିଆ ଯୋଜନା ସ୍କିମ୍ଟା ଦେବେ, ତାହେଲେ ଦୁଇ ଦୁଇଟା ଯୋଜନା ନାଇଁ ଆସିପାରେ ଆଉ ନାଇଁ ଚାଲିପାରେ ବୋଲି ଯେନ୍ଟାକି ଅପଡ଼େଟ୍ଟା ଆସୁଛେ। ଯଦି କାଳିଆ ଯୋଜନା ଟଙ୍କାଟା ଆପଣମାନେ ପାଇବେ, ତାହେଲେ ପିଏମ୍ କିଷାନ ଟଙ୍କାରେ ଆପଣମାନେ ଯେନ୍ଟାକି ଅଧିକରୁ ଅଧିକ ଟଙ୍କାଟା ମିଲ୍ବା ବୋଲିକରି, ଯେନ୍ଟାକି ଡବଲ୍ ପଇସା ମିଲ୍ବା ବୋଲିକରି ଅପଡ଼େଟ୍ଟା ଆସୁଛେ ଦର୍ଶକ ବନ୍ଧୁ। ଆଉ ଯେତେବେଳେ କାଳିଆ ଯୋଜନା ଟଙ୍କାଟା ସ୍କିମ୍ଟା ବନ୍ଦ ହେଇଯିବା କି ନାଇଁ ଆଉ କାଳିଆ ଯୋଜନା ଟଙ୍କା କେବେ ମିଲ୍ବା, କେତେ ଟଙ୍କା ମିଲ୍ବା, ଅପଡ଼େଟ୍ଟା ଆସିଗଲା ପରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାମି। ଆପଣମାନେ ଯଦି ଚ୍ୟାନେଲ୍ରେ ନୂଆ କରି ଆଇଛନ୍, ତାହେଲେ ଆପଣମାନେ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ଲାଇକ୍ଟେ କରିଦଉନ୍। ଦର୍ଶକ ବନ୍ଧୁ, ନୂଆ ନୂଆ ଏନ୍ତା ଭିଡ଼ିଓ ଅପଡ଼େଟ୍ଟା ଆପଣମାନେ ସର୍ବେ ପ୍ରଥମେ ଦେଖିପାରିବେ। ଆଉ ଗୋଟେ କଥା ଆପଣମାନଙ୍କୁ କହିବାର୍ ଲାଗି ଚାହିଁମି, ଆପଣଙ୍କର ଯଦି କାଳିଆ ଯୋଜନା ଟଙ୍କାଟା ଆପଣମାନେ ଯଦି ନାଇଁ ପାଇବାର୍, ତାହେଲେ ଆପଣମାନେ ଯେନ୍ଟାକି ଆପଣଙ୍କର ବ୍ୟାଙ୍କ ସହିତ ଆଧାର ନମ୍ବରଟା ଲିଙ୍କ୍ କରିଦେଇଥୁନ୍ ଆଉ ଇ କେୱାଇସି ଅପଡ଼େଟ୍ଟା କରିଦେଇଥୁନ୍। କାଁ କରି ବୋଲେ ଯେତେବେଳେ ବି ଅପଡ଼େଟ୍ଟା ଆସିପାରେ, କାଳିଆ ଯୋଜନା ସ୍କିମ୍ଟା ପଇସା ଟଙ୍କାଟା ମିଳି ବି ପାରେ, କିଛି ଗ୍ୟାରେଣ୍ଟି ନାଇଁନ। ଆପଣମାନେ ଯେନ୍ଟାକି ଆପଣଙ୍କର ଖାତାରେ ତୁରନ୍ତ ଆସିଯିବା, ଆପଣମାନଙ୍କୁ କିଛି ହଇରାଣ ହେବାକେ ନାଇଁ ପଡ଼େ। ତ ସେଥିର୍ଲାଗି ଆପଣମାନେ ଆପଣଙ୍କର ବ୍ୟାଙ୍କ ସହିତ ଆଧାର ନମ୍ବରଟା ଲିଙ୍କ୍ କରିଦଉନ୍ ଆଉ ଆପଣଙ୍କର ଇ କେୱାଇସି ଅପଡ଼େଟ୍ଟା ଆପଣମାନେ କରିଦେଇଥଉନ୍।